ବ୍ୟାନ୍ ସତେ ହେଉଛି ଖୁଲମଖୁଲା ବ୍ୟବହାର। ସଂସାର ଉଜାଡ଼ି ଦେଲା ଗୁଡ଼ିର ମାଞ୍ଜା ସୂତା। ମାଞ୍ଜା ସୂତାରେ କଟିଗଲା ନବବିବାହିତଙ୍କ ବେକ। ପତ୍ନୀଙ୍କ ଆଗରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ମାଞ୍ଜା ଲାଗି ଘଟଣାସ୍ଥଳରେ ହିଁ ଜୟନ୍ତଙ୍କ ମୃତ୍ୟୁ ହୋଇଯାଇଥିଲା। ଜୟନ୍ତଙ୍କୁ ଡେଡ୍ ରିସିଭ୍ କରିଥିଲା ଏସ୍ସିବି। ଜୟନ୍ତଙ୍କ ବେକର ଟ୍ରାକିଆ ଓ ବ୍ଲଡ୍ ଭେସେଲ୍ସ ସମ୍ପୂର୍ଣ୍ଣ କଟିଯାଇଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ହାଇକୋର୍ଟ ପୂର୍ବରୁ ରାଜ୍ୟରେ ମାଞ୍ଜା ସୂତାକୁ ବ୍ୟାନ୍ କରିଥିବା ବେଳେ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଆବଶ୍ୟକ। ଏପରିକି ସାଧାରଣ ଲୋକେ ମଧ୍ୟ ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ଏହି ସୂତା ଚାଇନାରୁ ଆସୁଥିବା ପ୍ଲାଷ୍ଟିକ୍ ସୂତା କିମ୍ବା କାଚ ମାଞ୍ଜା ଲଗା ସୂତା, ତାର ତଦନ୍ତ ହେବା ଆବଶ୍ୟକ। ଘଟଣାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତରଫରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି।
କାଲି ଇଭିନିଂରେ ଆମେ ତାଙ୍କର ବଡି ଆମ ପାଖରେ ପହଞ୍ଚିଥିଲା। ରିସିଭ୍ ଡେଡ୍ ସେ ପେସେଣ୍ଟ ହେଇଥିଲେ ଏସ୍ସିବି ମେଡ଼ିକାଲ କଲେଜରେ। ତ ବର୍ତ୍ତମାନ ଅବିକା ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ଯେ ଏଇ ଯେଉଁ ଗୁଡ଼ି ମାଞ୍ଜା ସୂତା କିମ୍ବା ବର୍ତ୍ତମାନ ଅବିକା ଆହୁରି ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଏଇଟା ଚାଇନାର ସୂତା କି ନାହିଁ, କାରଣ ୟୁଜୁଆଲି ସେଟା ପ୍ଲାଷ୍ଟିକ୍ ସୂତା।
ତା ଉପରେ କଟକଣା କରାଯାଇଛି और जो ये କାଲି ଇନସିଡେଣ୍ଟ ହେଇଛି, ତା ରିଲେସନରେ ଗୋଟେ କେସ୍ ବି ଆମେ ରେଜିଷ୍ଟର କରିଛୁ ଆଉ ଆମର ଡ୍ରାଇଭ୍ ଚାଲୁଛି ଗୁଡ଼ି ମାଞ୍ଜା ଉପରେ। ଯେତେ ବି ଲୋକ ତିଆରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ମାଞ୍ଜା ସୂତାରେ ମୃତ୍ୟୁ ପରେ ସିଏମ୍ସିର ନିଦ ଭାଙ୍ଗିଛି। କଟକ ମହାନଗର ନିଗମ ପକ୍ଷରୁ ଚାରୋଟି ଟିମ୍ ଗଠନ ହୋଇଛି। ଟିମ୍ ପୋଲିସ ସହାୟତାରେ ବିଭିନ୍ନ ଦୋକାନ ଉପରେ ନଜର ରଖିବ। ବିଶେଷ କରି ସହରର ପିଠାପୁର, ଚୌଧୁରୀ ବଜାର ଅଞ୍ଚଳରେ ଯାଞ୍ଚ କରାଯିବ। ମାଞ୍ଜା ସୂତା ବିକୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ବହୁତ ସମୟରେ ଯେଉଁ ମାଞ୍ଜା ସୂତା, ପ୍ଲାଷ୍ଟିକ୍ ସୂତା ଯେଉଁଗୁଡ଼ାକ ବ୍ୟାନ୍ ଅଛି, ତା ଉପରେ ଆମେ ରେଡ୍ କରିଛୁ। ରେଡ୍ ମଧ୍ୟ ଚାଲୁ ରହିବ। ଆମେ ଆଗାମୀ ଦିନ ଗୁଡ଼ାକରେ କେଉଁଠି ବି ସେଟାକୁ ବିକ୍ରିଟାକୁ ଆମେ ଆଲାଉ କରିବୁନୁ ଏବଂ ଗୋଡ଼େଇବାଟାକୁ ମଧ୍ୟ ସେଟାକୁ ବନ୍ଦ କରିବୁ। ହଁ, ଡେଫିନେଟଲି ଆମର ସିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଚାରିଟା ଟିମ୍ ଅଛନ୍ତି, ଥାନା ୱାଇଜ୍ ସେମାନଙ୍କୁ ବଣ୍ଟା ହେଇଯାଇଛି। ତ ସେମାନେ ଫ୍ରିକ୍ୱେଣ୍ଟଲି ବିଭିନ୍ନ ଜାଗାରେ, ମେନଲି ଚୌଧୁରୀ ବଜାର ଏରିଆରେ ଏଗୁଡ଼ା ବେଶୀ ବିକ୍ରି ହେଉଛି। ଆମ ପାଖରେ ଯାହା ଇନଫର୍ମେସନ୍ ଅଛି ସେଇଟାକୁ, ହଁ, ପିଠାପୁର, ଚୌଧୁରୀ ବଜାର ଏଇ ଏରିଆ ଗୁଡ଼ାକରେ ଆମେ ବର୍ତ୍ତମାନ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ସେଇ ଜାଗାମାନଙ୍କରୁ ଆଗ ପ୍ରଥମେ ରେଡ୍ କରିବୁ।
ଏବର୍ଷ ଏଭଳି ଘଟଣା କଟକରେ ପ୍ରଥମ ହୋଇଥିବା ବେଳେ ପୂର୍ବରୁ ଏଭଳି 3ରୁ 4ଟି ଦୁଃଖଦ ଘଟଣା ଘଟିଛି। ପ୍ରାୟ ପ୍ରତିବର୍ଷ ମାଞ୍ଜା ସୂତା ଲାଗି କିଛି ଲୋକ ଆହତ ହେଉଥିଲେ ସୁଦ୍ଧା ବ୍ୟାନ୍ ଆଦେଶ ସତେ ଯେମିତି ଧର୍ମକୁ ଆଖିଠାର ପାଲଟିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।